ନମସ୍ତେ। ଆଜିର ଚମତ୍କାରକୁ ଶୁଣିବା ପୂର୍ବରୁ ଆସନ୍ତୁ ଜାଣିବା ଶ୍ରୀ ପରମଜ୍ୟୋତି କଲ୍କିଙ୍କ ପ୍ରକଟିତ ଜ୍ଞାନ। ଜୀବନ ଏକ ସମସ୍ୟା ନୁହେଁ ଯାହାକୁ ସମାଧାନ କରିହେବ, କିନ୍ତୁ ଏହା ଜୀଇବାର ଏକ ପ୍ରକ୍ରିୟା। ସଂଯୁକ୍ତ ରାଜ୍ୟ ଆମେରିକାର NYC ରିଭରଡେଲରୁ ମୁଁ ଜିଲ୍ ଏମ୍। ଏକ ଚମତ୍କାର ଦ୍ୱାରା 10 ବର୍ଷରୁ ଅଧିକ ସମୟ ପରେ ଜାନୁଆରୀ ମାସ 2019 ମସିହାରେ ମୁଁ ସୁବର୍ଣ୍ଣ ଯୁଗ ଆନ୍ଦୋଳନକୁ ଫେରିଲି। ମୋ ଜୀବନର ଉଦ୍ଦେଶ୍ୟ, ଆର୍ଥିକ ସ୍ଥିତି ଏବଂ ସବୁକିଛି ପାଇଁ ମାର୍ଗଦର୍ଶନ ଦେବାକୁ ଏବଂ ସାହାଯ୍ୟ କରିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିଚାଲିଲି ଏବଂ ପଚାରି ଚାଲିଲି। ଏକତ୍ୱର ଜଣେ ପ୍ରଶିକ୍ଷକଙ୍କ ନାମ ମୋ ମନ ଭିତରେ ବାରମ୍ବାର ଆସିବାକୁ ଲାଗିଲା। NYCରେ ଥିବା ତାଙ୍କ ଝିଅର ସହଯୋଗ ପାଇବା ପର୍ଯ୍ୟନ୍ତ ଏହାର ପୁନରାବୃତ୍ତି ହୋଇ ଚାଲିଥିଲା ଏବଂ ତାଙ୍କୁ ସାକ୍ଷାତ କରିବା ପାଇଁ ଗଲି। ପ୍ରଥମ ଅଧିବେଶନ ସମୟରେ ମୁଁ ଶ୍ରୀ ପରମଜ୍ୟୋତି କଲ୍କିଙ୍କର ଶକ୍ତିଶାଳୀ ଉପସ୍ଥିତିକୁ ଅନୁଭବ କଲି। ମୁଁ ହୃଦୟଙ୍ଗମ କଲି ଯେ ମୋ ଜୀବନକୁ ପରିବର୍ତ୍ତନ କରିବା ପାଇଁ ଏହି ପ୍ରକ୍ରିୟାରେ ନିରବଚ୍ଛିନ୍ନ ଭାବରେ ମୋତେ ଅଂଶଗ୍ରହଣ କରିବାକୁ ପଡ଼ିବ। ଏକମାତ୍ର ସମସ୍ୟା ଥିଲା ଯେ ଏହା କିପରି କରିବି। ମୋ ପାଖରେ ପ୍ରାୟ କିଛି ଟଙ୍କା ନଥିଲା ଏବଂ ମୁଁ ପୋକନସର ଗୋଟିଏ ଆଶ୍ରମକୁ ଯାଉଥିଲି, ଯାହାକି NYC ଠାରୁ 3 ଘଣ୍ଟାରୁ ଅଧିକ ଦୂରରେ ଥିଲା। ପେନସିଲଭେନିଆରେ ଏମିତି କେହି ନଥିଲେ ଯାହା ପାଖରେ ମୁଁ ସାପ୍ତାହିକ କର୍ମଶାଳା, ଆରୋଗ୍ୟର ଉପଚାର ଏବଂ ଅଧିବେଶନ ପାଇଁ ଯାଇପାରିବି। ମୁଁ ପୁନର୍ବାର ପ୍ରାର୍ଥନା କଲି ଏବଂ ଶ୍ରୀ ପରମଜ୍ୟୋତି କଲ୍କି ମୋର ପଦକ୍ଷେପକୁ ପୁନଃ ନିର୍ଦ୍ଦେଶିତ କରି ମୋନରୟରେ ଥିବା ଏକ ଆଶ୍ରମର ଅତି ନିକଟକୁ ପଠାଇଦେଲେ, ଯେଉଁଠାରେ କି ମୋତେ ପ୍ରତି ମାସରେ $3000 ପାରିଶ୍ରମିକ ଏବଂ ସପ୍ତାହରେ 2 ଦିନ ଛୁଟି ଥିଲା। ତେଣୁ ମୁଁ NYCରେ କିଛି କର୍ମଶାଳାରେ ଏବଂ ଅଧିବେଶନରେ ଅଂଶଗ୍ରହଣ କରିପାରିଥିଲି, ଯାହାକି ମୋ ପାଇଁ ଏକ ବହୁତ ବଡ଼ ଆଶୀର୍ବାଦ ଥିଲା। ତାପରେ ଜୁନ୍ ମାସ 2019 ମସିହାରେ ମୁଁ ଏହି ବିଶ୍ୱ ବ୍ରହ୍ମାଣ୍ଡ ଦ୍ୱାରା ଏକ ଆଶ୍ଚର୍ଯ୍ୟଜନକ ପରିସ୍ଥିତିରେ ଘେରି ହୋଇଗଲି, ଯାହାଦ୍ୱାରା ମୋତେ ସେହି ଆଶ୍ରମରୁ ବାହାର କରିଦିଆଗଲା। ଦିବ୍ୟ ଅନୁଗ୍ରହ ଦ୍ୱାରା ମୁଁ ରିଭରଡେଲ୍ NYରେ ଜଣେ ବନ୍ଧୁଙ୍କର ମଲ୍ଟି ମିଲିୟନ ଇଷ୍ଟେଟ୍ରେ ଅବତରଣ କଲି, ଯେଉଁଠାରେ ମୋର ପ୍ରତ୍ୟେକ ମୌଳିକ ଆବଶ୍ୟକତା ଗୁଡ଼ିକ ପୂରଣ ହୋଇଥିଲା। ଏହା ମୋତେ NYCରେ ଅଧିକାଂଶ ସୁବର୍ଣ୍ଣ ଯୁଗ ଅଧିବେଶନରେ ଅଂଶଗ୍ରହଣ କରିବାକୁ ଏବଂ ସୁସ୍ଥ ହେବାକୁ ଅନୁମତି ଦେଲା। ଏହା ଏକ ଅବିଶ୍ୱସନୀୟ ଚମତ୍କାର ଥିଲା। ଏହି ମାସଗୁଡ଼ିକରେ ମୋତେ ଏହା ସ୍ପଷ୍ଟ ହୋଇଗଲା ଯେ ମୁଁ ଜୀବନରେ କ'ଣ ହାସଲ କରିବାକୁ ଚାହୁଁଥିଲି। ଅତ୍ୟଧିକ ମାନସିକ ଚାପ ଏବଂ PTSD ଯୋଗୁଁ ତାହାଠାରୁ ଦୂରରେ ଯିବାର 12 ବର୍ଷ ପରେ ବ୍ୟବସାୟ ଦୁନିଆକୁ ଫେରିଆସିବା ଏଥିରେ ଅନ୍ତର୍ଭୁକ୍ତ ଥିଲା। ଶ୍ରୀ ପରମଜ୍ୟୋତି କଲ୍କିଙ୍କୁ ପ୍ରାର୍ଥନା କରିବା ଦ୍ୱାରା ମୋତେ କାଲିଫର୍ଣ୍ଣିଆରେ $90,000ରେ ପୂର୍ଣ୍ଣକାଳୀନ ଚାକିରି ସହିତ ସମ୍ପୂର୍ଣ୍ଣ ସୁବିଧା ପ୍ରାପ୍ତ କରିଥିଲି। ମୁଁ ମୋ ପରିବାର ସହିତ ପୁଣି ଥରେ ମିଳିତ ହୋଇଥିଲି ଏବଂ ମୋର ମା ମୋତେ ଟଙ୍କା ଦେଲେ, ଯାହାଦ୍ୱାରା ମୁଁ ଖାଡ଼ି କ୍ଷେତ୍ରକୁ ସ୍ଥାନାନ୍ତରିତ ହୋଇପାରିବି। ଏହିପରି ଭାବରେ ସବୁଆଡ଼ୁ ଚମତ୍କାର ଗୁଡ଼ିକ ଘଟିଲା। ବିଗତ ବର୍ଷରେ ମୁଁ ମୋ ନିଜ ସହିତ କିଛି ଲୋକଙ୍କୁ କ୍ଷମା କରିଦେବା ପାଇଁ ସକ୍ଷମ ହେଲି। ମୁଁ ମଧ୍ୟ ଅଧିକ ସଚେତନ, ସ୍ନେହ, ଧୈର୍ଯ୍ୟବାନ ଏବଂ କେନ୍ଦ୍ରିତ ହୋଇଗଲି। ମୁଁ ଦେବାକୁ ଶିଖିଲି। ବର୍ତ୍ତମାନ ମୋର ଅଧିକ ବିଶ୍ୱାସ ଅଛି। ଶ୍ରୀ ଭଗବାନଙ୍କ ସହିତ ମୋର ବନ୍ଧନ ଦିନକୁ ଦିନ ସୁଦୃଢ଼ ହେଉଅଛି। ମୁଁ ଆଶୀର୍ବାଦକୁ ଗଣନା କରିବା ଶିଖିଛି ଏବଂ କୃତଜ୍ଞତା ସ୍ଥିତିରେ ରହିବା ପାଇଁ ମୁଁ ଶ୍ରୀ ପରମ ପ୍ରେମର ପରମଜ୍ୟୋତିଙ୍କ ନିକଟରେ କୃତଜ୍ଞ। ହେ ପରମଜ୍ୟୋତି କଲ୍କି, ମୁଁ ଆପଣଙ୍କ ପାଦ ପଦ୍ମରେ ଧନ୍ୟବାଦ ଅର୍ପଣ କରୁଛି।